ଗୀତା ଗୋବିନ୍ଦମରେ ମିଳିଥିଲେ ଦୁଇ ଜଣ। ଡିଅର କମରେଡରେ ସମ୍ପର୍କର ଗଭୀରତା। ରଶ୍ମିକା ଓ ବିଜୟ ଟଲିଉଡର ଲଭ୍ ଷ୍ଟୋରି। ଟଲିଉଡ ଅଭିନେତ୍ରୀ ରଶ୍ମିକା ଏବଂ ଅଭିନେତା ବିଜୟ ଦେବରକୋଣ୍ଡାଙ୍କର ସମ୍ପର୍କ ଏବଂ ସେମାନଙ୍କର ଏନଗେଜମେଣ୍ଟକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ସେମାନେ 2017 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଗୀତା ଗୋବିନ୍ଦମରେ ଅଭିନୟ କରି ଯାହା ସେମାନଙ୍କ ସମ୍ପର୍କ ଆରମ୍ଭ କରିଥିଲା। ବର୍ତ୍ତମାନର ରିପୋର୍ଟ ଅନୁସାରେ ରଶ୍ମିକା ଏବଂ ବିଜୟ ଗୋପନୀୟ ସମାରୋହରେ ତାଙ୍କ ଏନଗେଜମେଣ୍ଟ କରିଛନ୍ତି। ଏହି ସମାରୋହ ହାଇଦ୍ରାବାଦରେ ବିଜୟଙ୍କ ଘରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ କେବଳ ପରିବାରର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଶୁଣିବାକୁ ମିଳୁଛି ଯେ ସେମାନଙ୍କର ବିବାହ ଆସନ୍ତା ଫେବୃଆରୀ 2026 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି। ରଶ୍ମିକା ଏବଂ ବିଜୟଙ୍କର ସମ୍ପର୍କରେ ଅନେକ ସୂଚନା ମିଳିଛି। ରଶ୍ମିକା ପୂର୍ବରୁ କହିଥିଲେ ଯେ ସେ ବିଜୟଙ୍କୁ ସବୁକିଛି କରିବାକୁ ଚାହାନ୍ତି, ଯାହା ସେମାନଙ୍କ ଗଭୀର ସମ୍ପର୍କକୁ ଦର୍ଶାଏ। ଗୋଟିଏ ବର୍ଷ ପରେ ପୁଣି ଦୁଇ ଜଣ ମିଶି କରିଥିଲେ ଡିଅର କମରେଡ୍। ଏଥିରେ ଦୁଇ ଜଣଙ୍କ ଅଭିନୟ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ସହିତ ତାଙ୍କ ପ୍ରେମକୁ ଆହୁରି ଗଭୀର କରିଦେଇଥିଲା। ପ୍ରଶଂସକମାନେ ସୁଟିଂ ସେଟ୍ରେ ତାଙ୍କୁ ପଛରେ ଦେଖିସାରିବା ପରେ ତାଙ୍କ ପ୍ରେମ ବିଷୟରେ ଗୁଜବ ଆହୁରି ସୃଷ୍ଟି ହୋଇଥିଲା। ଏଥିସହିତ ବିଜୟଙ୍କ ଘରେ ହେଉଥିବା ପାରିବାରିକ ଉତ୍ସବରେ ରଶ୍ମିକାଙ୍କ ଭୂମିକା ଟିକେ ଅଧିକ ଥିଲା। ଗଣମାଧ୍ୟମର ବାରମ୍ବାର ପ୍ରଶ୍ନ ପରେ ବି ସେମାନେ ଦୁଇ ଜଣ ନୀରବ ରହିଥିଲେ। ସେ 2025 ମସିହାରେ ଦୁଇ ଜଣ ଏକାଠି ହୋଇ ଓମାନରେ ରଶ୍ମିକାଙ୍କ ଜନ୍ମଦିନ ଖୁବ୍ ଭଲ ଭାବରେ ପାଳନ କରିଥିଲେ। ସମାନ ବେଳାଭୂମିରେ ଦୁଇ ଜଣଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସମସ୍ତେ ଭାବୁଥିଲେ କି ଏମାନେ ଦୁଇ ଜଣ ସମ୍ପର୍କରେ ଅଛନ୍ତି। ଶେଷରେ ଅକ୍ଟୋବର 2025ରେ ଏହି ଖବରଟି ସତ୍ୟ ହେଲା। ଏହି ସମାରୋହକୁ ଗୁପ୍ତ ରଖାଯାଇଥିଲା। କୌଣସି ସୋସିଆଲ ମିଡିଆରେ ଏହାକୁ ପ୍ରକାଶ କରାଯାଇନଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।